ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ରବିବାର, 23 ତାରିଖ। ଆଉ କାଲିଠୁ ତ କ୍ଲାଇମେଟ୍ ପୁରା ପରିବର୍ତ୍ତନ। କାଲି ରାତିରେ ଜୋରରେ ବର୍ଷା ହେଇଛି, ଆଜି ବି ଘଡ଼ଘଡ଼ି ଦେଉଛି, ବର୍ଷା ଟିପ୍ ଟିପ୍ ପକାଉଛି। ପୁରା ପାଗ ପରିବର୍ତ୍ତନ, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଏବେ ନା ବାଡ଼ିକି ଯାଇପାରୁଛି ନା ଛାତ ଉପରକୁ ଯାଇପାରୁଛି। ଘରେ ବସିକିନା ସକାଳ 7ଟା ବାଜିଲାଣି, ମୁଁ ଟିକେ ଚା ଆଉ ତା ସହିତ ଗୋଲମାଲ ବିସ୍କୁଟ। ଏଇ ଗୋଲମାଲ ବିସ୍କୁଟ ବହୁତ ବଢ଼ିଆ ବିସ୍କୁଟଟା। ତା ଉପରେ ଗୋଟେ ଗୋଟେ ଜିରା ପଡ଼ିଛି ଆଉ ଚିନି ପଡ଼ିଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଆଣିକିନା ତାକୁ ଖାଆନ୍ତୁ, ଚା ସହିତ ତ ଆହୁରି ବହୁତ ବଢ଼ିଆ ଲାଗୁଛି। ତେବେ ଚାଲନ୍ତୁ, ଆଜିର ଡେଲି ରୁଟିନରେ ମୁଁ ଯାହା ଯାହା ବି କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥିବେ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଉଥିବେ। ତା ସହିତ ଆପଣ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଆପଣମାନଙ୍କ ତ ବର୍ଷା ବି ହେଉଥିବ, କାରଣ ଆମର ଏପଟେ ବି ବର୍ଷା ହେଉଛି। ଆଉ ଗଛପତ୍ର, ମଣିଷ, ଗାଈ ଗୋରୁ ସମସ୍ତେ ଆଶ୍ୱସ୍ତି ଟିକେ ପାଇଲେ। 2 ଦିନ ହେଲାଣି ଥଣ୍ଡା ଲାଗୁଛି କ୍ଲାଇମେଟ୍। ତ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ମୁଁ ଆଜିର ଭିଡ଼ିଓ ଆରମ୍ଭ କରିବି। ସକାଳୁ ସକାଳୁ ତ ବର୍ଷା ହେଉଛି, ଆପଣମାନେ ଦେଖିଲେ। ଆଉ ଆଜି ବି କିଛି ସେମିତି ବାଡ଼ି ଆଉ ଛାତରେ ତ ପାଣି ଦେବାର ନାହିଁ କି କିଛି ନାହିଁ, କାମ କରିବାର ନାହିଁ। ଏ ଦେଖନ୍ତୁ ମୋ ଥାକ। ଆଜି ମୁଁ ଭାବିଛି ଘରେ ମୋର ଯେତିକି ଥାକ, ଲୁଗାପଟା ଯାହା ବି ଅଛି ତାକୁ ସବୁ ସଜଡ଼ା ସଜଡ଼ି କରିବି। ରିପ୍ସି ତାର ଜିନିଷପତ୍ର ସବୁ, ଏଇଟା ତା ବହି ଥାକ, ସେ ତାର ଯାହା ଜିନିଷ ପାରିଲା ସେଠି ତା ଭିତରେ ପୂରେଇ ଦେଲା। ଥାକ ଆଜି ସଜାଡ଼ିବି। ଏପଟେ କାଲି ୱାସିଂ ମେସିନ୍ରେ ଯେଉଁ ସଫା କରିଥିଲି ତାକୁ ବି ଗଦେଇଛି ଚେୟାର ଉପରେ, ତାକୁ ସଜେଇବି ଆଜି। ରିପ୍ସି ତାର ଉଠିକିନା ଗଲାଣି, ଖଟ ଅସଡ଼ା ଯେଉଁ ହେଇକିନା ପଡ଼ିଛି ତାକୁ ସଜଡ଼ା ସଜଡ଼ି କରିବି, ତାପରେ ଅନ୍ୟ କାମ କରିବି। ମୁଁ ଏବେ ରୋଷେଇ ଘରକୁ ଆସିକିନା ଏପଟ ଗ୍ୟାସ୍ରେ ଦେଖନ୍ତୁ ଭାତ ବସେଇଛି ଆଉ ଏପଟେ ଆଳୁ ମୋର ଛଣା ହେଉଛି। ମୁଁ ଆଜି ମଟନ୍ ହେବ, ପଣ୍ଡା ବାବୁ ଏ ବର୍ଷା ପାଗକୁ ଦେଖିକିନା ମଟନ୍ ଆଣିଛନ୍ତି, ତ ମଟନ୍ ଏଠି ମୁଁ ରଖିଦେଇଛି। ଆଉ ଏପଟରେ ଆଳୁ ଛାଣି ଦେଉଛି। ସେପଟେ ଚୁଲିରେ ବାହାର ପଟେ, କାରଣ ଗ୍ୟାସ୍ରେ ତ ଆମର ଆଇଁଷ ହେଉନି, ତେଣୁ ଏପଟେ ଦେଖନ୍ତୁ ମୋର ଚୁଲି ଏଇଟା ସୁନ୍ଦର ଜଳୁଛି, ଚୁଲି ଲାଗିଛି। ମୁଁ ଚୁଲି ଲଗେଇକିନା ସେଥିରେ ତେଲ ପକେଇକିନା ପିଆଜ ଏବେ ପକେଇଛି। ଦେଖନ୍ତୁ ମୋ ଚୁଲି କେତେ ସୁନ୍ଦର ଭାବେ ଜଳୁଛି। ଆଉ ଯେହେତୁ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ଦେଖନ୍ତୁ ପୁରା ବର୍ଷା ପକଉନି, ଛାଡ଼ି ଯାଇଛି। ଆଉ ସେଥିପାଇଁ ମୁଁ ବାହାରେ ରୋଷେଇ କଲିନି ଚୁଲି, କାଳେ ବର୍ଷା ପକଉଥିବ, ରୋଷେଇ କଲା ଭିତରେ ଯଦି ବର୍ଷା ପକାଇବ ପୁଣି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଏମିତି ମୋ ବାଡ଼ିପଟ ବାଟ ମୁହଁକୁ ଆଣିକିନା ତାକୁ ରଖିଛି। ଆଉ ଏଇଠି ମୋର ଆଜି ଚୁଲିରେ ମଟନ୍ ତିଆରି ହେବ। ଏବେ ମୋର ମଟନ୍ କଷି ହେଇଗଲାଣି। ଦେଖନ୍ତୁ ମଟନ୍ କଷି ହେଇ ସାରିଲାଣି। ମୁଁ ସେପଟ ଗ୍ୟାସ୍ରେ ଆଳୁକୁ ଛାଣି ଦେଇଥିଲି, ଏବେ ସେଥିରେ ପକାଇଦେବି। ପକାଇକିନା ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି 2-3 ମିନିଟ୍। ଆଳୁ ଟିକେ ମିଶିଗଲେ ମସଲା ସହିତ, ତାପରେ ପାଣି ଦେଇକିନା ଘୋଡ଼େଇ ଦେବା। ହାଏ ସାଙ୍ଗମାନେ, ତ ଦ୍ୱିପହରେ ଦେଖିଲେ ମୁଁ ମଟନ୍ ଭାତ ଆଉ ତା ସହିତ ସାଲାଡ଼ କରିଥିଲି। ତାକୁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ମୋର ମନେ ନଥିଲା ଯେ ମୁଁ ଆଜି ଯେହେତୁ ବର୍ଷା ପାଗ ହେଇଥିଲା ବିରି ଚାଉଳ ଟିକେ ବତୁରେଇଥିଲି ଆଉ ତାକୁ ବାଟିକିନା ରଖିବି ଆଉ ପିଠା ତିଆରି କରିବି। ତେବେ ଏବେ 3:30 ବାଜିଗଲାଣି। ମୁଁ ବିରି ଚାଉଳ ମୋର ଗ୍ରାଇଣ୍ଡରରେ ବାଟିବି, ଯେଉଁଟାକି ଚକୁଳି ପିଠା ତିଆରି କରିବି।
ଟିକେ ପାଣି ହେଇଯାଇଛି ତ ସାଇଡ଼ରୁ ବାହାରି ଯାଉଛି। ଟିକେ ବୁଲେଇ ଦେଲା ପରେ ସେ ଠିକ୍। ମୋର ଏବେ ବିରି ଚାଉଳ ବଟାବଟି ସରିଗଲା, ତାକୁ ବାଟିକିନା ରଖିଦେଇଛି। ଆଉ ଏଠି ଯେଉଁ ମଟନ୍ କରିଥିଲି, ଚୁଲି ସେମିତି ପଡ଼ିଛି। ବାବାରେ, ଖରା ପୁରା ଟାଇଁ ଟାଇଁ ଦେଉଛି। ସକାଳେ ମେଘୁଆ କଲା, କାଲି ରାତିରେ ଯାହା ଟିକେ ବର୍ଷା ହେଲା, ଆଜି ଆଉ ବର୍ଷା ନାହିଁ କି କିଛି ନାହିଁ। ମୁଁ ଚୁଲିରେ ଦୁଇଟା ଆଳୁ ପୋଡ଼ି ଦେଇଥିଲି, କାରଣ ଚୁଲି ଆଳୁ ପୋଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଦୁଇଟା ସେ ନିଆଁରେ ପକାଇ ଦେଇଥିଲି, ଦେଖିବା ସେ ଆଳୁ ହେଇଛି ନା ନାହିଁ ଦେଖିବା। ଆଉ ଆମେ ଛୋଟ ଦିନେ ବହୁତ ଆଳୁ ପୋଡ଼ା ଆଉ ପଖାଳ ଭାତ ଖାଇଛୁ, ତେଣୁ ମୋର ଆଜି ଇଚ୍ଛା ହେଲା ଆଳୁ ପୋଡ଼ି ଦେଇକିନି ରଖିବାକୁ, କାରଣ ଆଉ ତ 4ଟା ବେଳେ ଖାଉନୁ ପଖାଳ। ତାକୁ ରଖିଦେଇଛି, ସିଝି ଯାଇଛି, ଆଉ ଟିକେ ଟିକେ ସିଝିନି, ଯାହା ଯେମିତି କିନା ହେଇଛି, କାରଣ ନିଆଁ ତ ବେଶୀ ନଥିଲା, ବାଉଁଶରେ ଖାଲି ଚୁଲି ଜଳା ହେଇଥିଲା। ତେବେ ଜାଣନ୍ତୁ, ଯାହା ଯେମିତି ହେଇଛି ତାକୁ କାଲି ରଖିଥିବି, କାଲି ଖାଇବି। ତ ଏକୁ ସଫାସୁଫି ଏବେ ବର୍ତ୍ତମାନ କରିବି। ଚୁଲିକି ବାଡ଼ିଆଡ଼େ ରଖିଦେବି, ଏକୁ ସର୍ଫ ପକେଇକିନା ଏ ଜାଗାଟା ପୁରା ସଫା କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ମୁଁ ଏକୁଟିଆ ଘରେ ଥିଲି, ତ ପଣ୍ଡା ବାବୁ ଏବେ ଆଣିଦେଇଛନ୍ତି, ଦେଖନ୍ତୁ, ଗରମା ଗରମ ଜିଲାପି ଆଉ ପକୁଡ଼ି। ସାଇଡ଼୍ରେ ସବୁ ବିହାରୀମାନେ ବନେଇଥାନ୍ତି। ଆଉ ରିପ୍ସି ତ ଆସିନି, ଟ୍ୟୁସନ୍ ଯାଇଛି। ରିପ୍ସି ପାଇଁ ମୁଁ ରଖିଦେଇଛି। ଆଉ ସେ ଆସିଲେ ବି ଡାଇରେକ୍ଟ ରାତି ଖାଇବା ହିଁ ଖାଇଥାଏ, ଡିନର୍, କାରଣ ସେ ଯେହେତୁ 5ଟା ବେଳେ ଟ୍ୟୁସନ୍ ଯାଇଥାଏ, 4ଟା ବେଳେ କିଛି ଖାଏନି। ଆସିଲେ ତାକୁ ଜୋରେ ଭୋକ ଲାଗୁଥାଏ, ସେ ଏକା ବେଳେ ଖାଇଦିଏ। ତ ଖାଇବ କି ନାହିଁ, ମୁଁ ତଥାପି ତା ପାଇଁ ରଖିଦେଇଛି। ଏଇ ଆପଣମାନେ ଦେଖନ୍ତୁ, ମୁଁ ଛାତରେ ବୁଲୁଥିଲି, କେଡ଼େ ସୁନ୍ଦର ଦେଖ ଜହ୍ନ, ଅଧା ଜହ୍ନ ପାଖରେ ତାରା। କାରଣ ଏମିତି ଦୃଶ୍ୟ ମୁଁ କେବେ ତ କାହିଁ ଦେଖିନଥିଲି କି କେବେ ଦେଖିଥିବି ମୋର ମନେ ନାହିଁ। ତେଣୁ ମୋତେ ଭଲ ଲାଗିଲା, ମୁଁ ତେଣୁ ତାକୁ ଭିଡ଼ିଓରେ କ୍ୟାପଚର୍ କରିଛି। କାଲି ତ ଆମର ମହରମ ସରିଲା ଆଉ ରମଜାନ ମାସ ବି ସରିଗଲା ବୋଧେ। ଆଜି କ'ଣ କହି, ଆଜି ତ ଆମର ଅକ୍ଷୟ ତୃତୀୟା, କିନ୍ତୁ କେତେ ସୁନ୍ଦର ଦେଖ ଲାଗୁଛି, ଜହ୍ନ ଆଉ ତାରା ଏକା ପାଖାପାଖି ହେଇ ରହିଛନ୍ତି। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଯେ ମୁଁ 3:30 ବେଳକୁ ଆଜି ବିରି ଚାଉଳ ବତୁରେଇଥିଲି, ତ ତାକୁ ପିଠଉ ବାଟିଥିଲି। ଆଉ ଏବେ ତ ରାତି 9ଟା ବାଜିଲାଣି। ପ୍ରାୟତଃ 4-5 ଘଣ୍ଟା ପିଠଉ ବିରି ଚାଉଳ ଇଏ ମାନେ ଠିକ୍ସେ ଜମିଗଲାଣି, ମାନେ ଫୁଲି ବି ଯାଇଛି ଟିକେ। ଆଉ ଏବେ ମୁଁ ପିଠା ତିଆରି କରୁଛି, କାରଣ ରିପ୍ସି ଏବେ ଟ୍ୟୁସନରୁ ଆସିବ 9ଟା ବେଳେ। ଆଉ ସିଏ ଯାହା 1 1:30 ବେଳେ ଭାତ ଖାଇଥିଲା, ଆଉ 4ଟା ବେଳେ କିଛି ଖାଇନି, ପଳେଇଲା, ଟ୍ୟୁସନ୍ ପଳେଇଲା। ତ ମୁଁ ଏବେ ତିଆରି କରିବି ଗୋଲ ଗୋଲ ଚକୁଳି ପିଠା ତିଆରି କରିନା ରଖିବି, କାରଣ ସେ 9ଟାରେ ଆସିଲା ମାନେ ମାମା ଖାଇବାକୁ ଦିଅ ବୋଲି ଆଗ ମାଗିବ। ଆଉ ଆପଣମାନେ ତ ଦେଖିଥିବେ, ମୁଁ ଦିନରେ ଆଜି ମଟନ୍ ହେଇଥିଲା, ସେ ମଟନ୍ ତରକାରୀ ବି ରହିଯାଇଛି, ସେ ରହିଛି। ତେଣୁ ଆଉ ମୁଁ ରାତିରେ କିଛି କଲି ନାହିଁ। ପିଠା ଆଉ ମଟନ୍ ଆଜି ରାତିରେ ଖିଆହେବ। ଆଜି ରବିବାରଟା ପୁରା ମାନେ ଦିଲଖୁସ ହେଇଗଲା। ଆଜି ଖାଇବା ପିଇବାରେ ପୁରା ରାଜା ଭଳିଆ ଲାଗିଲା, କାରଣ ଗାଧୁଆ ବେଳେ ମୁଁ ଖାଇଥିଲି ଭାତ ଆଉ ମଟନ୍, ରାତିରେ ଖାଇବୁ ପିଠା ଆଉ ମଟନ୍, 4ଟା ବେଳେ ପକୁଡ଼ି ଆଉ ଜିଲାପି ଖାଇଛି। ତେଣୁ ଆଜି ଦିନଟା ପୁରା ବିନ୍ଦାସ, ମାନେ ରବିବାରଟା ପୁରା ଦିଲଖୁସ କରିଦେଲା, ବହୁତ ବଢ଼ିଆ ଲାଗିଲା। ଆଉ ତେବେ ମୁଁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, bye bye, good night. DP Odia blog, ଆପଣମାନଙ୍କ ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇ ଦେବେ। ତେବେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।